ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କର ଆଜି ଥିଲା ବିଧାନସଭାରେ ଶେଷ ଦିନ। ଆଉ ସେ ନିର୍ବାଚନ ଲଢ଼ିବେନି, ଆଉ ବିଧାନସଭାରେ ଦେଖିବାକୁ ତାଙ୍କୁ ମିଳିବ ନାହିଁ। ତେବେ ଏ ବିଷୟରେ ଆଲୋଚନା କରିବା। ତେବେ 5 ବର୍ଷ ତାଙ୍କର କେମିତି ବିତିଲା? ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରିବି। ଆପଣଙ୍କର 5 ବର୍ଷ କେମିତି ବିତିଲା?
ମୋର 40 ବର୍ଷ ବିତିଛି। ଆ ଭିତରେ ସବୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଭଲ ପଡ଼େ। ନନ୍ଦିନୀ ଦେବୀଙ୍କ ସହିତ, ଆମର ନୀଳମଣି ରାଉତରାୟଙ୍କ ସହିତ, ଜାନକୀ ବଲ୍ଲଭ ପଟ୍ଟନାୟକ ସହିତ, ନବୀନ ପଟ୍ଟନାୟକ ସହିତ। ଯେତେବେଳେ ଯେଉଁ ଗୁରୁତ୍ୱପୂର୍ଣ୍ଣ କେସ୍ ନେଇକି ମୁଁ ଯାଏ, ଲୋକଙ୍କର ସୁବିଧା ଅସୁବିଧା ସମାଧାନ ହେଇଯାଏ। ମୁଁ ଡିବେଟ୍ରେ ଭାଷଣ ଦିଏ, ତୁମେ ସାମ୍ବାଦିକମାନେ ମୋତେ ସାହାଯ୍ୟ କରୁ, ସେଗୁଡ଼ୁ ପେପର ଦେଇଦେଲେ ତାର ବି ସମାଧାନ ହେଇଯାଏ। ସମସ୍ତେ ଗୋଟେ ଯେତେ ସେକ୍ରେଟାରୀ, ଯେତେ ଚିଫ୍ ସେକ୍ରେଟାରୀ, ଯେତେ ଡାଇରେକ୍ଟର, ଯେତେ ଅଫିସର, ସମସ୍ତେ ଆଜି ପର୍ଯ୍ୟନ୍ତ ସାହାଯ୍ୟ କରୁଛନ୍ତି, ଆଜି ବି କରୁଛନ୍ତି। ତେଣୁ ଲୋକଙ୍କ କାମ ହେଇଯାଏ। ଲୋକଙ୍କର ପ୍ରୋବ୍ଲେମ୍ ଲୋକଲୋଚନକୁ ଆଣେ ଏବଂ କର୍ମଚାରୀଙ୍କ ଜରିଆ ସମାଧାନ କରେ। ତେଣୁ ସମସ୍ତେ ସହଯୋଗ କରନ୍ତି।
ତେବେ 5 ବର୍ଷରେ ଆପଣଙ୍କର ଗୋଟେ କ'ଣ ଅନୁଭୂତି, ଭଲ ଅନୁଭୂତି ଥିଲା?
ଭଲ ଅନୁଭୂତି ହେଇଛି। 5 ବର୍ଷ ବି ବହୁତ ଭଲ କାମ କରିଛି। ସବୁଠୁ ବେଷ୍ଟ କାମ କରିଛି ଜାନକୀ ବଲ୍ଲଭ ପଟ୍ଟନାୟକ ସମୟରେ। 13ଟା କଲେଜ, 48ଟା ହାଇସ୍କୁଲ, 10ଟା ଡାକ୍ତରଖାନା, IIT, NISER, Infosys, All India Medical Science ତାଙ୍କ ସମୟରେ କରିଛି। ୟାଙ୍କ ସମୟ, ନୀଳମଣି ରାଉତରାୟ ସମୟରେ ଏକାମ୍ବର କଲେଜ ଯେଉଁ 15 ଏକର ଜମି, ଛତାପର 15 ଏକର ଜମି, ଅନ୍ୟାନ୍ୟ କଲେଜକୁ ଜମି ସେ ଦେଇଛନ୍ତି। ଏବଂ ନବୀନ ପଟ୍ଟନାୟକ ମଧ୍ୟ ଜଟଣୀ ୱାଟର ସପ୍ଲାଇ 750 କୋଟି ଟଙ୍କା ଖର୍ଚ୍ଚ କରି ରାସ୍ତା, ଫ୍ଲାଇଓଭର ଏସବୁ କରିଛନ୍ତି। ସମସ୍ତେ କାମ କରିଛନ୍ତି। ମୁଁ ସମସ୍ତଙ୍କ ପାଖେ ଋଣୀ। ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ ଯେତେ କାମ ହେଇଛି, ସବୁ ଅଫିସର, ଦଳ ମତ ନିର୍ବିଶେଷରେ ଯେତେ ଚିଫ୍ ସେକ୍ରେଟାରୀ, ଯେତେ ସେକ୍ରେଟାରୀ, ଯେତେ ଡିରେକ୍ଟର, ଯେତେ କର୍ମଚାରୀ, ସମସ୍ତେ ସହଯୋଗ କରିଛନ୍ତି।
ତେବେ 5 ବର୍ଷ ଭିତରେ ସୁର ରାଉତରାୟ ନିଜ ଏରିଆ ପାଇଁ ଯେଉଁ ସବୁ ପ୍ରସଙ୍ଗ ଉଠାଇଥିଲେ, ଯେଉଁ ସବୁ ସମସ୍ୟା ଉଠାଇଥିଲେ, ତାହା ସମାଧାନ ହେଇଛି କି?
ପ୍ରାୟ ସମାଧାନ ହେଇଯାଇଛି। ପ୍ରାୟ ସମାଧାନ। ୱାଟର ସପ୍ଲାଇ ହେଇଗଲା, ଫ୍ଲାଇଓଭର ହେଇଗଲା, ରାସ୍ତା ହେଇଗଲା, ତେଣୁ ସମାଧାନ ହେଇଯାଇଛି।
ତେବେ ସୁରଙ୍କ ବିନା ଯେଉଁ ସବୁ ସମସ୍ୟା ବାକି ରହିଛି, ତାହା କେମିତି କ'ଣ?
ମୋ ସାନ ପୁଅ, ସେ ଏୟାର ଇଣ୍ଡିଆ କ୍ୟାପ୍ଟେନ୍, 150 ଦେଶ ବୁଲେଇଛି। ସେ ଆସିବ, କାମ କରିବ, ସୋସିଆଲ କାମ କରିବ, ମୋଠୁ ଆହୁରି ଭଲ କାମ କରିବ। ଆମେ ତ ଏଇ ବିଜେପି କଲେଜ, ଏଇ ବିଏମ୍ ହାଇସ୍କୁଲ, ଏଇଠି ପଢ଼ିକି ଯାହା କରିଛୁ। ସେ ଫରେନ୍ରୁ ପିଲାଦିନୁ ଉତ୍କଳମଣ୍ଡିରେ ପଢ଼ୁଥିଲା, ତାପରେ ବମ୍ବେରେ ପଢ଼ିଲା, ତାପରେ ଫରେନ୍ ଗଲା, ସାଡ଼ୁ ହେଇକି ଆସିଛି। ବଢ଼ିଆ କାମ କରିବ, କିଛି ଅସୁବିଧା ନାହିଁ।
ତେବେ ଆଉ ଗୋଟେ କଥା, ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ହୋଇଥିଲା, କେମିତି?
ବହୁତ ବଢ଼ିଆ ହେଲା। ଏତେ ହାୱା ଚାରିଆଡ଼େ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ। ତେଣୁକରି 2024 ମୋତେ କାହିଁ ଜଣାପଡ଼ିଲାନି, ଜଳ ଜଳ କଂଗ୍ରେସ ସରକାର କରିବ ଏଠେଇ ସେଠେଇ ମଧ୍ୟ। ଏ ରାମ ନାଁରେ, ଏ ଜଗନ୍ନାଥଙ୍କ ନାଁରେ ଯେଉଁ ପାରି ପାଇ ବୋଲି ବସିଛନ୍ତି, ଏ ବୁଡ଼ିଯିବେ। ସେଠେଇ କଂଗ୍ରେସ ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ, ଏଠେଇ ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ।
ତେବେ ମୋର ଶେଷ ପ୍ରଶ୍ନ ରହିବ ଯେ ଆପଣ ବିଧାୟକ ଲଢ଼ିବେନି, କିନ୍ତୁ ରାଜନୀତିରେ ଆପଣ ରହିବେ?
ମଲା ପର୍ଯ୍ୟନ୍ତ, ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି, ଲୋକଙ୍କର ଦୁଃଖ ସୁଖରେ ରହିବି। ଯେମିତି ଟୁର୍ କରୁଛି, ନାଚ ଗୀତ ଖେଳ, ବୈଶାଖ ମେଳା, ସରସା ମେଳା, ସେମିତି ଯିବି।
ନିହାତି ଏବେ ଆପଣ ଦେଖୁଥିଲେ ଯାହାକି ସୁର, ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ କହୁଥିଲେ ଯେ କି ସେ ବିଧାୟକ ଭାବେ ଲଢ଼ି ନ ଲଢ଼ିଲେ ମଧ୍ୟ ଲୋକଙ୍କ ସୁଖ ଦୁଃଖରେ ସାମିଲ ରହିବେ, ରାଜନୀତିରେ ମଧ୍ୟ ସେ ତାଙ୍କର ଯୋଗଦାନ ରହିବ।